ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଦେଖନ୍ତୁ, ଫାଇନାଲି ଆପଣଙ୍କର DSC ତରଫରୁ ନୋଟିଫିକେସନ୍ ଆଉଟ୍ କରାଗଲା ଯେ ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କେବେ କରାଯିବ ଏବଂ କାହାର କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଫାଇନାଲି ଆପଣଙ୍କ LTR regarding ଆପଣଙ୍କର ଯେଉଁମାନେ କେସ୍ କରିଥିଲେ PGTରେ, ତାଙ୍କର କେସ୍ ତ ମାନେ ଆପଣଙ୍କ ଡିସ୍ପୋଜ୍ ହେଇଥିଲା। ଏବେ ଆପଣଙ୍କ ସେ PGT ପିଲାମାନଙ୍କର ଓରିଏଣ୍ଟେସନ୍ ହେବାକୁ ଯାଉଛି। ଦେଖନ୍ତୁ, ଡେଟ୍ ଆପଣଙ୍କର ଏଠି ମେନସନ୍ କରାଯାଇଛି ଏବଂ କେବେ ଆପଣମାନେ ଯିବେ ରିପୋର୍ଟିଂ କରିବା ପାଇଁ DEO office. Candidate provisionally selected, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆଗରୁ। ଠିକ୍ ଅଛି। ଆପଣଙ୍କର ଏଇଠି ଦେଖନ୍ତୁ, ଦିଆଗଲା Physical Education Teacher PGT, Government Odisha School LTR are hereby informed to report their allotted district as per schedule below. ଦେଖନ୍ତୁ, ଆପଣଙ୍କ ସବୁ ଯେଉଁ ଡିଷ୍ଟ୍ରିକ୍ଟ ଦିଆଯାଇଛି, ଯେଉଁ ଯେଉଁ ପିଲାମାନଙ୍କ ସିଲେକ୍ସନ୍ ହେଇଛି, ଆପଣଙ୍କ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସବୁ ହେଇଛି, ତା'ର ଲିଷ୍ଟ ଆପଣଙ୍କର ରହିଅଛି। ଠିକ୍ ଅଛି। ତ ସେମାନେ କ'ଣ କରିବେ ନା ଆପଣଙ୍କର 26/12/2025, ଠିକ୍ ଅଛି, 26/12/2025 10ଟା AMରେ ରିପୋର୍ଟିଂ କରିବେ। ସେଇ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଆଲର୍ଟ କରାଯାଇଛି, ସେଇ ଡିଷ୍ଟ୍ରିକ୍ଟର DEO ଅଫିସରେ ଯାଇକି ଆପଣମାନେ ଆପଣଙ୍କର ରିପୋର୍ଟ କରିବେ ଏବଂ ସେଇଠି ଆପଣମାନେ ଜାଣିବେ ଯେ ଆପଣଙ୍କର କେଉଁଠି ଆପଣଙ୍କୁ କେଉଁ ସ୍କୁଲ ଆପଣଙ୍କୁ ମିଳିଛି। ଠିକ୍ ଅଛି। ଦେନ୍ ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ କରାଯିବ, ତା ରିଲେଟେଡ଼ ଆପଣଙ୍କର ଇନଫର୍ମେସନ୍ ମଧ୍ୟ ରହିଛି, ତା ମଧ୍ୟ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଦିଆଯାଇଛି। ଠିକ୍ ଅଛି। ଏବଂ କ୍ୟାଟେଗୋରୀ ଦିଆଯାଇଛି। ଏଠି ଆପଣଙ୍କ ଜେଣ୍ଡର ଲେଖା ହେଇଛି, ରୋଲ୍ ନମ୍ବର ଲେଖା ହେଇଛି ଏବଂ ନେମ୍ ଲେଖା ହେଇଛି। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛି, ଟୋଟାଲ୍ ଆପଣଙ୍କର ଏଇଠି ଲିଷ୍ଟ ରହିଅଛି। ଠିକ୍ ଅଛି। ତ ଆପଣମାନେ ଦେଖିନିଅନ୍ତୁ ଯେ ଆପଣଙ୍କ ସିଲେକ୍ସନ୍ କେଉଁ ଡିଷ୍ଟ୍ରିକ୍ଟରେ ହେଇଛି ଏବଂ ସେଇ ଡିଷ୍ଟ୍ରିକ୍ଟର DEO ଅଫିସରେ ଆପଣମାନେ ଯାଇକି ରିପୋର୍ଟ କରିବେ। ଠିକ୍ ଅଛି। ତ ଏବେ ଦେଖିବା ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କେବେ ଅଛି, ତାର ମଧ୍ୟ ଆପଣଙ୍କ ଡେଟ୍ ଆସିଯାଇଛି। ମୁଁ ତା ମଧ୍ୟ ଆପଣଙ୍କୁ ଦେଖିବାକୁ ଯାଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କ ନୋଟିସ୍ ରହିଛି। ଇଏ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ ଆପଣଙ୍କ ନୋଟିସ୍ଟା ଆସିଛି। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଲା ଆପଣଙ୍କ ସବଜେକ୍ଟ ଲେଖା ହେଇଛି ଏଇଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ଦେଖନ୍ତୁ, ସବଜେକ୍ଟରେ "Orientation program of newly selected candidate in Odisha Civil Service, Assistant Soil Conservation Officer, Soil Conservation Executive Work"। ୟାଙ୍କ ସହିତ ଆପଣଙ୍କର PGTରେ ମଧ୍ୟ ଏଇଠି ଆଡ଼୍ କରାଯିବ। ଠିକ୍ ଅଛି। ୟାଙ୍କର ଏବେ ଆପଣଙ୍କର ଏଇଠି ଆଡ଼୍ କରାଯାଇନି। 30/12/2025ରେ ରହିଛି ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। 11 AMରେ ଆପଣଙ୍କର ଇଏ ରହିଛି, ଆପଣଙ୍କର ଯେଉଁ ନିଯୁକ୍ତି ମେଳା। ଠିକ୍ ଅଛି। ତ 30 ତାରିଖ PGT ପିଲାମାନେ ନିଯୁକ୍ତି ପାଇବେ, ଏହା ଆପଣଙ୍କ କନଫର୍ମ। ତାଙ୍କର ଏବେ ଆସିଯାଇଛି ଆପଣଙ୍କ ନୋଟିସ୍, ଯେଉଁଟାକି ଆପଣଙ୍କୁ ଦେଖେଇଲି ଏବେ ଯେ ତାଙ୍କର 26 ତାରିଖ ଦିନ ସେମାନେ ଯାଇକି DEO ଅଫିସରେ ରିପୋର୍ଟିଂ କରିବେ ଏବଂ ସେଇଠି ତାଙ୍କର ସ୍କୁଲ ମାନେ କେଉଁ ସ୍କୁଲରେ ତାଙ୍କ ସିଲେକ୍ସନ୍ ହେଇଛି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ତାର ମଧ୍ୟ ଆପଣଙ୍କର ଲିଷ୍ଟ ସେମାନେ ସେଇଠି କହିବେ। ଠିକ୍ ଅଛି। ତ ୟା ପୂର୍ବରୁ ଯେଉଁ ଆପଣମାନେ ଯେଉଁ ଲିଷ୍ଟ ଦେଖିଥିଲେ ଯେଉଁ ଆପଣଙ୍କର DV ଟାଇମ୍ରେ, ସେଇ ସବୁ ଡକୁମେଣ୍ଟ ଆପଣମାନେ କପି ନେଇକି ଯିବେ। ଠିକ୍ ଅଛି। ସବମିଟ୍ କରିବେ ଏବଂ ଆପଣଙ୍କ ରିପୋର୍ଟ କରିବେ ଏବଂ ସେଇଠି ଆପଣଙ୍କର ସ୍କୁଲ କେଉଁ ଆପଣଙ୍କୁ ମିଳିଛି, ସେ ସ୍କୁଲ ଆପଣଙ୍କୁ ସେଇଠି ଜଣାଇ ଦିଆଯିବ। ଏବଂ ଦେନ୍ ତାପରେ ଆପଣ 30/12/2025ରେ ରେଡ଼ି ରୁହନ୍ତୁ, ଆପଣଙ୍କର ନିଯୁକ୍ତି ମେଳା ହେବାକୁ ଯାଉଛି, ଆପଣମାନେ ନିଯୁକ୍ତି ପାଇବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ କମ୍ପ୍ଲିଟ୍ ଇନଫର୍ମେସନ୍। ଯେଉଁମାନେ ମଧ୍ୟ ୱେଟ୍ କରିଥିଲେ PGT ପିଲାମାନେ, ତାଙ୍କର ପାଇଁ ଆପଣଙ୍କ ଗୋଟେ ବଡ଼, ବହୁତ ବଡ଼ ଗୋଟେ ଖୁସି ଖବର ଯେ ସେମାନେ ଯିବେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଏବଂ ନିଯୁକ୍ତି ମେଳା। ଠିକ୍ ଅଛି। ତ ୟା ପୂର୍ବେ ଆପଣଙ୍କର ଯେଉଁ ରହିଲା ଆର୍ଟ୍ସ, ଓଡ଼ିଆ ଏବଂ ସାଂସ୍କ୍ରିଟ ଏଇ ଏବଂ ଆପଣଙ୍କ ହିନ୍ଦୀ, ତାଙ୍କର ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ଏବଂ ଆପଣଙ୍କ ସାଂସ୍କ୍ରିଟ ପିଲାମାନଙ୍କର 5 ତାରିଖ ଭିତରେ ତାଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିବ। ଦେନ୍ ତାଙ୍କର ମଧ୍ୟ ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ତାଙ୍କର ମଧ୍ୟ ଆଗକୁ ହେବ ଜାନୁଆରୀ ମାସରେ। ଠିକ୍ ଅଛି। ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯେଉଁମାନେ ମଧ୍ୟ PGT ପିଲାମାନେ ଅପେକ୍ଷା କରିଥିଲେ, ଆପଣମାନେ ଖୁସି ହୁଅନ୍ତୁ ଏବେ ଆପଣ ଏବଂ ଆପଣମାନେ ରେଡ଼ି ହୁଅନ୍ତୁ ଯିବା ପାଇଁ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ଏମିତି ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।